ପବିତ୍ର ଗଜଲକ୍ଷ୍ମୀ ପୂଜାରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କଲେ ନାରୀ ନେତ୍ରୀ ଶିଖା ଉମେଶ ସ୍ୱାଇଁ। ଜଗଜନନୀ କରୁଣାମୟୀ ଦେବୀ ଅନ୍ନପୂର୍ଣ୍ଣା ମା ଗଜଲକ୍ଷ୍ମୀ ପୂଜା ଆସିଲେ ଗାଁଠୁ ନେଇ ସହର ସବୁ ଜାଗାରେ ଉତ୍ସବ ମୁଖର ହୋଇଉଠେ। ସତରେ କି ଯେମିତି ଦେବୀ ଅନ୍ନପୂର୍ଣ୍ଣା ଧନ ସମ୍ପତ୍ତି ଓ ଖାଦ୍ୟଶସ୍ୟ ଭରା କ୍ଷେତ ହସି ଉଠୁଛି। ଗଜଲକ୍ଷ୍ମୀ ପୂଜାରେ ସବୁ ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସେହିପରି ଭାବରେ ଏରସମା ବ୍ଲକ ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଏହି ଗଜଲକ୍ଷ୍ମୀ ପୂଜା ଅବସରରେ ଏରସମା ବାଲିକୁଦାର ସମାଜ ସେବିକା ତଥା ନାରୀ ନେତ୍ରୀ ଶିଖା ଉମେଶ ସ୍ୱାଇଁ ଏରସମା ଅଞ୍ଚଳରେ ହେଉଥିବା ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ସବୁ ଗଡ଼ ହରିଶପୁର, ପଦ୍ମପୁର, ବଳେଇପୁର, ଗଡ଼ କୁଜଙ୍ଗ, ନୋଲିଆସାହି, ନୂଆଗାଁ, ମଠସାହି, ଢିଙ୍କିଆ, ବାମଦେଇପୁର, ଇରିବିଣା, ଏରସମା ପୂଜା ମଣ୍ଡପ ସମେତ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବା ସହ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରିବା ସହ ଏରସମା ବାଲିକୁଦାର ସମସ୍ତ ଜନସାଧାରଣଙ୍କୁ କରୁଣାମୟୀ ମା ଘଣ୍ଟ ଘୋଡ଼ାଇ ରଖିବା ସହ ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ ଓ ମାଙ୍କ କୃପାରୁ ଧାନ କ୍ଷେତ ହସୁ, ଧନ ସମ୍ପତ୍ତିରେ ଭରିଯାଉ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମା ଲକ୍ଷ୍ମୀ ସମସ୍ତଙ୍କୁ ଧନ ସମ୍ପତ୍ତି ଓ ଆଶୀର୍ବାଦର କରୁଣା ବରସି ଦେଉ ବୋଲି କହିଥିଲେ ଏବଂ ସମସ୍ତ ପୂଜା ମଣ୍ଡପର ଆୟୋଜନ କରିଥିବା ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।